ବନ୍ଦେ ଗୁରୁ ଚରଣାରବିନ୍ଦମ୍। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭା ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭା ଜ୍ଞାନର। ବିଚିତ୍ର ସୃଷ୍ଟି 2ରେ ଆପଣମାନେ ଶୁଣିଥିଲେ ଯେ କିଛି ଜଣ ଜୀବ ସୃଷ୍ଟିରେ ଅସମାନତା ରହିଛି, ସୃଷ୍ଟିରେ ଅନେକ ତ୍ରୁଟି ରହିଛି ମନେକରି ଏବଂ ନିଜ ସହ ଅନ୍ୟାୟ ସ୍ୱୟଂ ବ୍ରହ୍ମା କରିଛନ୍ତି ବୋଲି ମନେକରି ବ୍ରହ୍ମାଙ୍କ ନିକଟରେ ଯାଇ ଅଭିଯୋଗ କରିଥିଲେ ଏବଂ ନିଜ ନିଜର ଇଚ୍ଛା ପୂରଣ କରିବା ପାଇଁ ପିତାମହ ବ୍ରହ୍ମାଙ୍କ ନିକଟରେ ନିବେଦନ କରିଥିଲେ। ବ୍ରହ୍ମା କିନ୍ତୁ ସେମାନଙ୍କ ଇଚ୍ଛା ପୂରଣ କରିବାରେ ଅକ୍ଷମ ବୋଲି କହି ବିଷ୍ଣୁଙ୍କ ପାଖକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ପ୍ରାଣୀ ବିଷ୍ଣୁଙ୍କ ପାଖକୁ ଯିବା ପାଇଁ ବାହାରିଥିଲେ। ବର୍ତ୍ତମାନ କାହାଣୀଟି କ୍ରମଶଃ ସେହିଠାରୁ ଶୁଣିବା। ସେଠାରୁ ସମସ୍ତେ ବିଷ୍ଣୁଙ୍କ ନିକଟରେ ଯାଇ ଉପସ୍ଥିତ ହେଲେ, ନିଜ ନିଜର ଅଭିଯୋଗ ଶୁଣାଇଲେ। ଯେଭଳି ବ୍ରହ୍ମାଙ୍କୁ ପର୍ଯ୍ୟାୟକ୍ରମେ ଜଣଙ୍କ ପରେ ଜଣେ ନିଜ ନିଜର ଅଭିଯୋଗ ଶୁଣାଇଥିଲେ ଯେ ସୃଷ୍ଟି ପ୍ରକ୍ରିୟାରେ କିଭଳି ନିଜ ସହ ଅନ୍ୟାୟ ହେଇଛି ଏବଂ ସେମାନେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି, ସେହିଭଳି ସମସ୍ତ ଘଟଣା ପର୍ଯ୍ୟାୟକ୍ରମେ ଭଗବାନ ବିଷ୍ଣୁଙ୍କୁ ଶୁଣାଇଲେ। ସମସ୍ତ ଘଟଣା ଶୁଣି ବିଷ୍ଣୁ କହିଲେ, ପ୍ରକୃତିର ନିୟମ ଅନୁସାରେ ଆପଣମାନେ ସୃଷ୍ଟି ହେଉଛନ୍ତି, ସେହି ଅନୁଯାୟୀ ରୁହନ୍ତୁ। କିନ୍ତୁ ସେମାନେ ଏକ ସ୍ୱରରେ କହିଲେ, ଶୁଣନ୍ତୁ ଭଗବାନ, ଆମେ ଯେଭଳି ଚାହୁଁଛୁ ଯଦି ସେଭଳି ପରିବର୍ତ୍ତନ ନ କରିବେ ତେବେ ଆମେ ପୃଥିବୀକୁ ଯିବୁ ନାହିଁ। ଏହିଭଳି ଔଦ୍ଧତ୍ୟ ଦେଖି ବିଷ୍ଣୁ କହିଲେ, ହେଉ, ଆପଣମାନେ ଯେଭଳି କହୁଛନ୍ତି ସେହିଭଳି କରିବା, ବର୍ତ୍ତମାନ ଯାଆନ୍ତୁ। ସେମାନେ ସନ୍ତୁଷ୍ଟ ହେଇ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରି ପୃଥିବୀକୁ ଆସିଲେ। ତାପରେ ଭୂଲୋକବାସୀ ଅନୁଭବ କଲେ ଯେ କାଉମାନେ କୋଇଲି ଭଳି ଗାଉଛନ୍ତି, ଗଧମାନେ ବିଲୁଆ ପରି ଶବ୍ଦ କରୁଛନ୍ତି, କୁକୁର ବିରାଡ଼ି ଭଳି ବ୍ୟବହାର କରୁଛି, ବିଶାଳକାୟ ବେଙ୍ଗକୁ ଦେଖି ସାପମାନେ ଭୟରେ ପଳାଉଛନ୍ତି, ତୁଳସୀକୁ ଯିଏ ଛୁଉଁଛି କୁଣ୍ଡେଇ ହେଉଛି, ନିମ ଗଛଗୁଡ଼ିକ ମଧୁର ହୋଇଛନ୍ତି। ଏହିଭଳି ବ୍ୟତିକ୍ରମ ଲକ୍ଷ୍ୟ କରି ଭୂଲୋକବାସୀ ବିସ୍ମିତ ଓ ଭୟଭୀତ ହେଲେ। ପରିବର୍ତ୍ତନ ସହିବାକୁ ସେମାନେ ପ୍ରସ୍ତୁତ ନଥିଲେ। ସେମାନେ ଚିନ୍ତା କଲେ ଯେ ପ୍ରଳୟକାଳ ନିକଟ ହେଲା। ସମସ୍ତେ ଭଗବାନଙ୍କୁ ଆତୁର ହେଇ ପ୍ରାର୍ଥନା କଲେ, ହେ ପ୍ରଭୁ, ଏ ବିପତ୍ତିରୁ ଆମକୁ ରକ୍ଷା କର। ଲୋକମାନେ ଅନ୍ୟ ଗୁଣ ପ୍ରଦର୍ଶନ କରୁଥିବା ଜୀବ, ବୃକ୍ଷ ଆଦିଙ୍କୁ ଭର୍ତ୍ସନା କଲେ। ଅନ୍ୟ ଗୁଣ ଧାରଣ କରି ସେମାନେ ପ୍ରଶଂସିତ ହେବା ବଦଳରେ ଲୋକମାନଙ୍କ ଅନାଦରର ପାତ୍ର ହେଲେ। ଭଗ୍ନ ମନୋରଥ ହୋଇ ପୁନଃ ବିଷ୍ଣୁଙ୍କ ନିକଟକୁ ଯାଇ ଜଣାଇଲେ, ହେ ଭଗବାନ, ଆମ ଅପରାଧ କ୍ଷମା କରନ୍ତୁ, ଆମକୁ ପୂର୍ବ ଗୁଣଗୁଡ଼ିକ ହିଁ ଫେରାଇ ଦିଅନ୍ତୁ। ଆମେ ସୃଷ୍ଟିର ନିୟମ ପାଳନ କରି ପୂର୍ବ ଭଳି ବଞ୍ଚି ରହିବୁ। ଏହା ଶୁଣି ବିଷ୍ଣୁ କହିଲେ, ସମତା ରକ୍ଷଣ ସୃଷ୍ଟିର ଧର୍ମ। ଗୁଣ କର୍ମ ଅନୁସାରେ ଆପଣମାନେ ସମସ୍ତେ ସୃଷ୍ଟି ହୋଇଛନ୍ତି। ବର୍ତ୍ତମାନ ଭୂଲୋକକୁ ଯାତ୍ରା କରନ୍ତୁ, ନିଜ ଗୁଣରେ ବଳବାନ ହୋଇ ସୃଷ୍ଟି ପ୍ରକ୍ରିୟାରେ ସହଯୋଗ କରନ୍ତୁ। ସମସ୍ତେ ବିଷ୍ଣୁଙ୍କୁ ପ୍ରଣାମ କରି ଭୂଲୋକକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୃଷ୍ଟିରେ ଈଶ୍ୱର ପ୍ରତ୍ୟେକ ଜୀବକୁ ଏକ ସ୍ୱତନ୍ତ୍ର ଗୁଣ ଦେଇଛନ୍ତି। ଆତ୍ମଗୁଣକୁ ଚିହ୍ନି ତାର ବିକାଶ କରିପାରିଲେ ଜୀବନ ସାର୍ଥକ ହେବ।
ଈଶ୍ୱରଙ୍କ ସୃଷ୍ଟି ସର୍ବାଦୌ ବ୍ୟବସ୍ଥିତ ଅଛି। ଆମ ଅବ୍ୟବସ୍ଥିତ ମନକୁ ବ୍ୟବସ୍ଥିତ କରି ଅନ୍ତର୍ନିହିତ ଗୁଣ ଓ ଶକ୍ତିର ବିକାଶ କରିପାରିଲେ ତାର ମଙ୍ଗଳମୟ ପରିଣତି ଆମେ ନିଶ୍ଚୟ ଦେଖିବା। କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କାହାଣୀ ସମ୍ବନ୍ଧରେ ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସଂସ୍କୃତ ସାହିତ୍ୟର ନୀତିପୂର୍ଣ୍ଣ କଥା ସମୂହକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପ୍ରଗତି ପ୍ରଭାର ଲକ୍ଷ୍ୟ। ଆପଣମାନେ ଏଥିରେ ଛୋଟିଆ ସହଯୋଗ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଜୀବନ ମୂଲ୍ୟବୋଧ ଆଧାରିତ ନୀତିପୂର୍ଣ୍ଣ କଥାଗୁଡ଼ିକୁ ଆପଣ ଶୁଣନ୍ତୁ, ଅନ୍ୟମାନଙ୍କୁ ଶୁଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ପ୍ରଗତି ପ୍ରଭା ସମସ୍ତଙ୍କ ମଙ୍ଗଳ କାମନା କରେ। ସର୍ବେ ଭବନ୍ତୁ ସୁଖିନଃ।